ଆସନ୍ତା ବୁଧବାର ପଶ୍ଚିମ ଓଡ଼ିଶାର ଗଣପର୍ବ ବଡ଼ ତିହାର ନୂଆଖାଇ। ଏନେଇ ସବୁ ବର୍ଗର ଲୋକେ ପ୍ରସ୍ତୁତି ଜାରି ରଖିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା କଲମପୁର ହାଟରେ ପ୍ରବଳ ଭିଡ଼ ଲାଗି ରହିଛି। ସବୁ ପ୍ରକାର ଆବଶ୍ୟକ ଥିବା ଜିନିଷ କିଣାବିକା ପାଇଁ ଏହି ହାଟ ଜରୁରୀ ହୋଇଥିବା ବେଳେ ବର୍ଷର ମୁଖ୍ୟ ପର୍ବ ପାଳନ ପାଇଁ ଲାଗି ରହିଛି ଆହୁରି ଚଳଚଞ୍ଚଳ। ପନିପରିବା, କପଡ଼ା, ମାଟି ତିଆରି ଜିନିଷ ସହିତ ସମସ୍ତ ପ୍ରକାର ପୂଜା ସାମଗ୍ରୀ କିଣି ପୂଜା ପାଇଁ ପୂରା ପ୍ରସ୍ତୁତ ହେଉଛନ୍ତି ଲୋକେ। ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ, ଯାହାକି ସମସ୍ତଙ୍କୁ ଆଣିଦେଇଥାଏ ଆନନ୍ଦ ଉଲ୍ଲାସର ମାହୋଲ। ନିଜ ନିଜ ଭିତରେ ଥିବା ରାଗ ରୁଷା ସବୁକୁ ପଛରେ ପକାଇ ଭାଇଚାରା ସୃଷ୍ଟି କରିବା ସହିତ ବଡ଼ ଧୁମଧାମରେ ମନାଇଥାନ୍ତି ଲୋକେ। ଏନେଇ ସରକାରୀ ଛୁଟି ମଧ୍ୟ ଘୋଷଣା କରିଛନ୍ତି ସରକାର। ବଜାରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କଲମପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୀଷଣ ଖରା ସାଙ୍ଗକୁ ଜନସମାଗମ, ଆନନ୍ଦର ବାତାବରଣ ମଧ୍ୟରେ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କୃଷକ ସମେତ ସବୁ ବର୍ଗର ଲୋକେ।
ନିଶ୍ଚିନ୍ତ ରୂପେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ। ଆଉ ଏଇ ପର୍ବ ଆମର ଲାଗି ବହୁତ ଖୁସିର କଥା, ଯେହେତୁ କିଛି ଉପାର୍ଜନ ହେସି ଚାଷୀମାନଙ୍କର, ନୂଆ କିଛି ଫସଲ ହେସି, ତ ସେ ଫସଲକେ ଆନନ୍ଦର ସହିତ ଘରକେ ନେବାର୍ ଲାଗି ଯେନ୍ ଗୋଟେ ଉତ୍ସବ ଅଛେ, ଏଇ ପର୍ବଟା ନୂଆଖାଇ ପର୍ବ। ଆମେ ନୂଆ ଧାନ ନୂଆ ଚୂଡ଼ା ନେଇକରି ଖାଇସୁଁ। ତ ଏଇ ପର୍ବକେ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ରହିସି, ସମସ୍ତେ ନୂଆ ବସ୍ତ୍ର ପରିଧାନ କରସନ୍। ଇତାର ଲାଗି ଆମେ ବହୁତ ଖୁସି ଅଛୁଁ।
ଆମର ତ ପରମ୍ପରା, ଆମର ସଂସ୍କୃତି, ଏଇଟା ଆମର ବହୁତ ଦିନରୁ ଚାଲି ଆସିଛି। ଆମର ନୂଆଖାଇଟା ହେଉଛି ଆମର ବଡ଼ ତିହାର। ଏଇଟା ସମସ୍ତଙ୍କ ମନରେ ଏକଦମ ଆନନ୍ଦ, ଏକଦମ ଗଭୀର ଶ୍ରଦ୍ଧା ଅଛି। ସମସ୍ତେ ନୂଆଖାଇ କରି ମାନେ ନିଜ ନିଜର ଭିତରେ ପଡ଼ା ପଡ଼ା ବୁଲିକରି ଯେନ୍ ଜୁହାର ଭେଟ ହେସୁଁ, ସମସ୍ତଙ୍କ ଗୋଟେ ଆନନ୍ଦର ଲହର ଖେଲ୍ସି। ମାନେ ବରଷକେ ଥରେ ନୂଆଖାଇ ଯେନ୍ ଆସୁଛେ, ମାନେ ସମସ୍ତଙ୍କ ମୁହଁରେ ଗହ ଗହ ମହ ମହ ଖୁସି, ଏକଦମ ଆନନ୍ଦ ଜାଗି ଉଠ୍ସି।
ଆଗ୍କେ ଆମର ନୂଆଖାଇ ଅଛେ। ତ ନୂଆଖାଇ ଗୋଟେ ଆମର ସବୁଠୁ ବଡ଼ ପର୍ବ ଏ କଳାହାଣ୍ଡି ମାନଙ୍କର, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ବୋଲି କହୁଛନ୍। ତ ଏଇଟା ହେଉଛି ଆମର ଆକ୍ଚୁଆଲି ଆମର ସଂସ୍କୃତିର ମାନେ ଗୋଟେ ବଡ଼ ପର୍ବ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ତ ତେଣୁକରି ଏଇ ପର୍ବ ପାଇଁ ଆମେ ସମସ୍ତେ ଘର ଦ୍ୱାର ସଫାସୁତୁରା କରିକିନା ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ମାନେ ଇଷ୍ଟ ଦେବୀକେ ପୂଜା କରସୁଁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।